ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସମସ୍ୟା ଆଉ ତା'ର ସମାଧାନ ବିଷୟରେ କହିବି, ଯେଉଁ ବିଷୟରେ ଜାଣିବା ପାଇଁ ଅନେକ ବନ୍ଧୁମାନେ ବାରମ୍ବାର ମେସେଜ କିମ୍ବା କମେଣ୍ଟ ମାଧ୍ୟମରେ ଅନୁରୋଧ କରିଛନ୍ତି। କାହିଁକିନା ଆଜିର ଏଇ ଯେଉଁ ସମସ୍ୟା କେବଳ ଗୋଟିଏ କିମ୍ବା ଦୁଇଟି ପରିବାରର ସମସ୍ୟା ହୋଇ ରହିନାହିଁ। ଏହି ସମସ୍ୟାଟି ଆଜି ଆମ ପ୍ରତ୍ୟେକ ପରିବାରର ସମସ୍ୟା ପାଲଟି ଯାଇଛି ଓ ଏହା ଏକ ବହୁତ ବଡ଼ ସାମାଜିକ ବ୍ୟାଧି ପାଲଟି ଯାଇଛି। ହଁ ଫ୍ରେଣ୍ଡସ୍, ମୁଁ ପାରିବାରିକ ଅଶାନ୍ତି ବିଷୟରେ କହୁଛି, ଯାହାକି ଆଜି ପ୍ରତ୍ୟେକ ବ୍ୟକ୍ତିର ଚିନ୍ତାର କାରଣ ହୋଇଯାଇଛି। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି 6ଟି କଥା, ଯାହାକୁ ଆପଣ ନିୟମ ମଧ୍ୟ କହିପାରିବେ, ଏପରି କିଛି 6ଟି ନିୟମ କହିବି ଯାହାକୁ ମାନିଲେ ଆମମାନଙ୍କ ପରିବାରରେ ଆଉ ଏତେଟା ଅଶାନ୍ତି ଦେଖାଯିବ ନାହିଁ। ଅର୍ଥାତ୍ ଏଇ 6ଟି ନିୟମକୁ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବା ଓ ତାକୁ ମାନିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ଆମ ଜୀବନରେ ପାରିବାରିକ ଶାନ୍ତି, ପାରିବାରିକ ଆନନ୍ଦ ଅନୁଭବ କରିପାରିବା। ଏଇ 6ଟି ଯାକ ନିୟମ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଭିଡ଼ିଓଟି ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଏହିଭଳି ଶିକ୍ଷଣୀୟ ଓ ମୋଟିଭେସନାଲ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥାଏ। ହଁ ଫ୍ରେଣ୍ଡସ୍, ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଥମ ନିୟମ ହେଲା ଆମର ଭାବନାକୁ ବଢ଼େଇବାକୁ ପଡ଼ିବ। ଅର୍ଥାତ୍ ପରିବାରର ପ୍ରତ୍ୟେକ ସଦସ୍ୟ ଆମର, ଅର୍ଥାତ୍ ଆୱାର, ଏହି ଚିନ୍ତାଧାରାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ମୁଁ ଏପରି ଏକ ଚିନ୍ତାଧାରା ଯାହାକି ସ୍ୱାର୍ଥପରତାର ପ୍ରତୀକ, ଯାହାକି ପରିବାର ମଧ୍ୟରେ ବହୁତ କ୍ଷତିକାରକ। ଆମମାନଙ୍କ ମନରେ ସବୁବେଳେ ଆମର ଭାବନା, ଯେମିତିକି ଆମର ପରିବାର, ଆମର ଘର, ଆମର ବାପା, ଆମର ମା, ଆମର ସମସ୍ୟା, ଆମର ସମାଧାନ, ଏହିପରି ଚିନ୍ତାଧାରା ଆମକୁ ଏକତା ଡୋରିରେ ବାନ୍ଧି ରଖିଥାଏ, ଆମ ସମସ୍ତଙ୍କୁ ଏକାଠି ରଖିବାରେ ସାହାଯ୍ୟ କରିଥାଏ। ଏଠାରେ ଏକାଠି ରହିବା ଅର୍ଥ କେବଳ ଗୋଟିଏ ସ୍ଥାନକୁ ବୁଝାଯାଉନାହିଁ। ଏଠାରେ ଏକାଠି ରହିବା ଅର୍ଥ ଆମମାନଙ୍କର ମନକୁ ଏକାଠି ରଖିବା କଥା କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ବ୍ୟବସାୟ ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ଅନେକ ବ୍ୟକ୍ତିଙ୍କୁ ପରିବାରଠାରୁ ଦୂରରେ ବାହାରେ ରହିବାକୁ ପଡ଼ୁଛି। ଯେତେ ଦୂରରେ ରହିଲେ ମଧ୍ୟ ଆମେମାନେ ମାନସିକ ସ୍ତରରେ ଏକାଠି ରହିପାରିବା। ଯେତେ ଦୂରରେ ରହୁଥିଲେ ବି ପରିବାରର ପ୍ରତ୍ୟେକ ସୁଖ ଦୁଃଖରେ ସମସ୍ତେ ଏକତ୍ର ହୋଇ ପରିସ୍ଥିତିର ମୁକାବିଲା କରିପାରିବା। ଆମେ ସମସ୍ତେ ଜାଣିଛେ, ଗୋଟିଏ ଫୁଲହାରରେ ଫୁଲଗୁଡ଼ିକ ଗୁନ୍ଥି ହୋଇ ରହିଥିବା ସମୟରେ ହାରଟି ଯେତେ ସୁନ୍ଦର ଦେଖାଯାଏ, ସେତେ ମୂଲ୍ୟବାନ ବି ହୋଇଥାଏ। କିନ୍ତୁ ହାରଟି ଛିଡ଼ିଗଲେ ବା ସମ୍ପର୍କର ଡୋରି ଛିଡ଼ିଗଲେ ପ୍ରତ୍ୟେକ ଫୁଲର ସୁନ୍ଦରତା କମିଯାଏ ଓ ମୂଲ୍ୟ ମଧ୍ୟ କମିଯାଏ। ଠିକ୍ ସେମିତି ଅଙ୍ଗୁର ଗୁଡ଼ିକ ପେନ୍ଥା ହୋଇଥିବା ବେଳେ ତାର ମୂଲ୍ୟ ଯାହା ଥାଏ, ଛିଡ଼ିଯାଇ ପରସ୍ପର ଅଲଗା ହୋଇଗଲେ ତାର ମୂଲ୍ୟ ଯଥେଷ୍ଟ କମିଯାଏ। ତେଣୁ ପରିବାରରେ ଏକତ୍ର ରହିବା ଦ୍ୱାରା ଅନେକ ସୁଖ ଶାନ୍ତି ଓ ସୁବିଧା ମିଳିଥାଏ ଓ ଏକତ୍ର ରହିବା ପାଇଁ ଆମମାନଙ୍କ ମନରେ ଏହି ଆମର ପରିବାର ଭାବନା ରହିବା ବହୁତ ଜରୁରୀ। ଦ୍ୱିତୀୟ ନିୟମଟି ହେଲା ପରସ୍ପରକୁ ବୁଝିବା। ପରିବାର ଗୁଡ଼ିକରେ ଗୋଟିଏ ମୁଖ୍ୟ ବଡ଼ ସମସ୍ୟା ଥାଏ ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ। ଅନେକ ସମୟରେ ଦେଖାଯାଏ ଏହି ଭୁଲ ବୁଝାମଣାରୁ ହିଁ ଅନେକ କଳି ଲାଗିଥାଏ। ମନେ କରନ୍ତୁ, ଆଜି କୌଣସି କାରଣରୁ ପରିବାରର ଶାଶୁ ତାଙ୍କ ବୋହୂକୁ ବହୁତ ଗାଳି କଲେ, ଯେତେବେଳେ କି ବୋହୂର କିଛି ବି ଭୁଲ ନଥିଲା। ତେଣୁ ବୋହୂ ମଧ୍ୟ ଭୁଲ ନଥିବାରୁ ଶାଶୁକୁ ଓଲଟା ଜବାବ ଦେବାକୁ ପଛେଇଲେ ନାହିଁ। ପରସ୍ପର କଥା କଟାକଟି ଚାଲିଲା ଓ କଳି ବଢ଼ି ଚାଲିଲା। ଏଠାରେ ଶାଶୁଙ୍କର ପ୍ରଥମ କାମ ହେଲା ବୋହୂକୁ ଗାଳି କରିବା ଆଗରୁ ସେ ଭଲ ଭାବରେ ବୁଝିବା ଦରକାର, ଯେଉଁଥିପାଇଁ ସେ ବୋହୂକୁ ଗାଳି କରିବାକୁ ଯାଉଛନ୍ତି, ପ୍ରକୃତରେ ସେ ସେହି ଭୁଲ କରିଛି ନା ନାହିଁ। ଯଦି ବା କରିଛି, ଜାଣିଶୁଣି କରିଛି ନା ଅଜାଣତରେ କରିଛି। ବୋହୂ ମଧ୍ୟ ଜବାବ ଦେବା ପୂର୍ବରୁ ଭାବିବା ଦରକାର, ମୋ ଶାଶୁ ସବୁକିଛି ସତ କଥା ଜାଣିଲା ପରେ ମୋତେ ଗାଳି କରୁଛନ୍ତି ନା ତାଙ୍କ ମନରେ ମୋ ପ୍ରତି କିଛି ଭୁଲ ଧାରଣା ରହିଛି। ଯଦି ପରସ୍ପର ଝଗଡ଼ା କରିବା ପୂର୍ବରୁ ସେମାନେ ପରସ୍ପରର ମନର ଅବସ୍ଥା ବା ମାନସିକତାକୁ ବୁଝିବାକୁ ଚେଷ୍ଟା କରିଥାନ୍ତେ, ହୁଏତ ଏତେ ଝଗଡ଼ା ଲାଗିନଥାନ୍ତା। ଆମେ ସବୁବେଳେ ଝଗଡ଼ା କଲାବେଳେ ନିଜର ରାଗ ଓ ନିଜର ଚିନ୍ତାଧାରାକୁ ଗୁରୁତ୍ୱ ଦେଇଥାଉ। ଯଦି ସେହି ସମୟରେ ଆମେ ଆମ ସାମ୍ନାରେ ଥିବା ବ୍ୟକ୍ତିର ମନର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବା, ତେବେ ପରିବାରରେ ଆଦୌ ଅଶାନ୍ତି ସୃଷ୍ଟି ହେବ ନାହିଁ।
ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ତୃତୀୟ ନିୟମଟି ହେଲା ପରସ୍ପରକୁ ଗ୍ରହଣ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଭଗବାନ ଆମ ସମସ୍ତଙ୍କୁ ସମାନ କରି ଗଢ଼ି ନାହାନ୍ତି। କାହାକୁ କଳା, କାହାକୁ ଗୋରା, କାହାକୁ ମୋଟା, କାହାକୁ ପତଳା, ଏହିପରି ଭାବରେ ଗଢ଼ିଛନ୍ତି। ଏମିତି ଭିନ୍ନ ପ୍ରକାରର ଶରୀର ଦେଇଛନ୍ତି। ଠିକ୍ ସେମିତି ସମସ୍ତଙ୍କୁ ସମାନ ଚିନ୍ତାଧାରା କିମ୍ବା ସମାନ ମାନସିକତା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ତ ଗୋଟିଏ ପରିବାରର ହେଲେ ମଧ୍ୟ ସମସ୍ତଙ୍କର ଚିନ୍ତାଧାରା ସମାନ ନଥାଏ। ଜଣେ ବହୁତ ଶାନ୍ତ ହୋଇଥିବା ବେଳେ ଜଣେ ବହୁତ ରାଗି ହୋଇଥାଏ। ଜଣେ ଜଣେ ସହଜରେ ବୁଝି ଯାଉଥିବା ବେଳେ ଜଣେ ଜଣେ ବହୁତ ଅବୁଝା ହୋଇଥାନ୍ତି। ତେଣୁ ଗୋଟିଏ ପରିବାରରେ ସମସ୍ତେ ଏକା ପ୍ରକାରର ବ୍ୟବହାର କରିବେ ଏକଥା ଭାବିବା ସମ୍ପୂର୍ଣ୍ଣ ଭୁଲ। ପ୍ରକୃତ କଥା ହେଲା, ପରିବାରରେ ଶାନ୍ତ, ସରଳ ଓ ସହଜରେ ବୁଝିଯାଉଥିବା ଲୋକମାନଙ୍କ ପାଇଁ ବିଶେଷ କିଛି ସମସ୍ୟା ନଥାଏ। କିନ୍ତୁ ଯେଉଁମାନେ ସାଧାରଣତଃ ରାଗି ହୋଇଥାନ୍ତି କିମ୍ବା ଅବୁଝା ପ୍ରକୃତିର ହୋଇଥାନ୍ତି, ଏମାନଙ୍କ ପାଇଁ ପରିବାରରେ ଅନେକ ସମୟରେ ଝଡ଼ ସୃଷ୍ଟି ହୋଇଥାଏ, ଝଗଡ଼ା ସୃଷ୍ଟି ହୋଇଥାଏ। ଏପରି ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ସମସ୍ତେ କଷ୍ଟ ପାଇଥାନ୍ତି। କିନ୍ତୁ ଆମ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ପଡ଼ିବ ଯେ କାହାର ମାନସିକତାକୁ, କାହାର ଚିନ୍ତାଧାରାକୁ ହଠାତ୍ ପରିବର୍ତ୍ତନ କରିଦେବା ଏତେ ସହଜ କଥା ନୁହେଁ। ଏହା ବହୁତ ଧୀରେ ଧୀରେ ହୋଇଥାଏ। ତେଣୁ ଏପରି ଚିନ୍ତାଧାରା ରଖୁଥିବା ବ୍ୟକ୍ତିମାନଙ୍କୁ ଗାଳି କରିବା, ସେମାନଙ୍କଠାରୁ ଦୂରତା ରକ୍ଷା କରିବା, ସେମାନଙ୍କୁ ଘୃଣା କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟାର ସମାଧାନ ହୋଇନଥାଏ, ବରଂ ସେମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଯାଇଥାନ୍ତି। ସେଥିପାଇଁ ଆମେ ସମସ୍ତେ ସେମାନଙ୍କୁ ସେହିପରି ଭାବରେ, ଯେଉଁପରି ଭାବରେ ସେମାନେ ଚିନ୍ତା କରୁଛନ୍ତି, ସେହିଭଳି ଭାବରେ ଆମେ ସେମାନଙ୍କୁ ଗ୍ରହଣ କରିନେବା ଉଚିତ। ଆମକୁ ମାନିନେବା ଦରକାର ଯେ ସେମାନେ ଦୁଷ୍ଟ ହୁଅନ୍ତୁ କି ଶିଷ୍ଟ, ସେମାନେ ଭଲ ହୁଅନ୍ତୁ ବା ଖରାପ, ସେ ଆମ ନିଜର, ଆମ ପରିବାରର। ଏ କଥାକୁ ଆମେମାନେ ସହଜରେ ଗ୍ରହଣ କରିପାରିଲେ ପରିବାରରେ ଅଯଥା ଅଶାନ୍ତି ହେବ ନାହିଁ। ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଚତୁର୍ଥ ନିୟମ ହେଲା, ପରିବାରରେ ପ୍ରତ୍ୟେକ ସଦସ୍ୟ ମନ ମଧ୍ୟରେ କିଛି ନ ରଖି ଆପୋଷ ସମାଧାନ କରିବା ନିହାତି ଦରକାର। ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ପରିବାରର ପ୍ରତ୍ୟେକ ସଦସ୍ୟ ପରସ୍ପର ପ୍ରତି ସନ୍ଦେହ ଅବିଶ୍ୱାସ ନ ରଖି, ମନ ଭିତରେ କାହା ପାଇଁ ରାଗ ଦ୍ୱେଷ ନ ରଖି ସମସ୍ତଙ୍କ ଆଗରେ ମନ କଥା ସଫା ସଫା କହିବେ, ଏହାଦ୍ୱାରା ଅନେକ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଅନେକ ଭୁଲ ବୁଝାମଣା ଦୂର ହୋଇ ଆପୋଷ ବୁଝାମଣା ହୋଇପାରିବ। ଗୋଟିଏ ଉଦାହରଣ ଦେଉଛି। ମନେ କରନ୍ତୁ, ଗୋଟିଏ ପରିବାରର ଜଣେ ବୋହୂ ଗୋଟିଏ ସ୍ଥାନରେ କିଛି ଟଙ୍କା ରଖିଥିଲେ ଓ ପରେ ଦେଖିଲେ ସେଠାରେ ସେ ଟଙ୍କା ନାହିଁ। ସେ ଘଟଣାର ସତ୍ୟାସତ୍ୟ ଜାଣିନଥିଲେ ମଧ୍ୟ ଏଥିପାଇଁ ଘରର ଅନ୍ୟ ଜଣେ ବୋହୂକୁ ସନ୍ଦେହ କଲେ। ଧୀରେ ଧୀରେ ତାଙ୍କ ମନରେ ଏଥିପାଇଁ ରାଗ ବଢ଼ି ଚାଲିଲା ଓ ଗୋଟିଏ ସମୟ ଆସିଲା ଯେଉଁ ସମୟରେ କି ସେମାନଙ୍କ ମଧ୍ୟରେ ଅନେକ ଝଗଡ଼ା ହେଲା। ତେଣୁ ଏଠାରେ ପ୍ରଥମ ବୋହୂଙ୍କର କାମ ହେଲା ଏ ପଇସା ନଥିବା ଘଟଣାକୁ ନିଜ ମନ ଭିତରେ ଲୁଚେଇ ନ ରଖି ପରିବାରର ଛୋଟ ବଡ଼ ପ୍ରତ୍ୟେକ ସଦସ୍ୟଙ୍କୁ ଥରଟିଏ ପଚାରିଦେବା ଉଚିତ। ହୁଏତ କେହି ଛୋଟ ପିଲା ତାକୁ ନେଇଥାଇ ପାରନ୍ତି। ଆମେ ଆମ ମନ ଭିତରେ ଏପରି କଥାକୁ ନ ରଖି ଖୋଲା ମନରେ ସମସ୍ତଙ୍କ ଆଗରେ ପ୍ରକାଶ କଲେ ସତ ଜଣାପଡ଼ିବ ଓ ଅଯଥା ବାଦ ବିବାଦ ହେବ ନାହିଁ। ପରିବାର ଶାନ୍ତି ବଜାୟ ରଖିବା ପାଇଁ ପଞ୍ଚମ ନିୟମଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ତାହା ହେଲା, ପରିବାରର କୌଣସି ସଦସ୍ୟଙ୍କ ବିରୁଦ୍ଧରେ କାହା ଆଗରେ, ବାହାର ଲୋକମାନଙ୍କ ଆଗରେ ଆଲୋଚନା କରନ୍ତୁ ନାହିଁ। ଏହା ମଧ୍ୟ ପାରିବାରିକ ଅଶାନ୍ତିର ଏକ ମୁଖ୍ୟ କାରଣ। ଅନେକ ସମୟରେ ଦେଖାଯାଏ ନିଜ ପରିବାରରେ ଘଟିଥିବା କିଛି ଘଟଣା କିମ୍ବା ପରିବାରର କେଉଁ ସଦସ୍ୟ କରିଥିବା କିଛି ଭୁଲ କେହି କେହି ପଡ଼ୋଶୀ କିମ୍ବା ଅନ୍ୟ ବାହାର ଲୋକମାନଙ୍କ ଆଗରେ କହିଥାନ୍ତି। ଏହି କଥା ସମ୍ପୃକ୍ତ ସଦସ୍ୟ ଯେତେବେଳେ ଅନ୍ୟଠାରୁ ଜାଣିଥାନ୍ତି, ଏହି କାରଣ ପାଇଁ ମଧ୍ୟ କଳି ଝଗଡ଼ା ଲାଗିଥାଏ। ତେଣୁ ପରିବାରର ସିକ୍ରେଟ କିମ୍ବା କେଉଁ ସଦସ୍ୟଙ୍କର ଖରାପ ଗୁଣ ବିଷୟରେ ବାହାରେ ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଅଯଥା କଳି ହୋଇଥାଏ। ପରିବାରକୁ ଶାନ୍ତିରେ ରଖିବା ପାଇଁ ଷଷ୍ଠ ଓ ଶେଷ ନିୟମଟି ହେଲା ସହନଶୀଳତା। ଏହା ହେଉଛି ପୂର୍ବରୁ କହିଥିବା ସମସ୍ତ ନିୟମଠାରୁ ସର୍ବଶ୍ରେଷ୍ଠ ନିୟମ। ପରିବାରର ପ୍ରତ୍ୟେକ ସଦସ୍ୟ ସେମାନଙ୍କ ମଧ୍ୟରେ ସହନଶୀଳତା ବା ସହିବାର ଶକ୍ତିକୁ ବଢ଼ାଇବା ଦରକାର। କାରଣ ପରିବାରର ଯେତେ ଝଡ଼ ଝଞ୍ଜା, ଯେତେ ସମସ୍ୟା ଦୁଃଖ ଆସିଲେ ମଧ୍ୟ, ପରସ୍ପର ମଧ୍ୟରେ ଯେତେ ମନାନ୍ତର ମତାନ୍ତର ହେଲେ ମଧ୍ୟ, ଯଦି ଆମ ପ୍ରତ୍ୟେକଙ୍କ ମଧ୍ୟରେ ସହିବାର ଶକ୍ତି ଅଧିକ ଥିବ, ତେବେ ଆମ ପରିବାରରେ ଶାନ୍ତି ସବୁବେଳେ ଅକ୍ଷୁଣ୍ଣ ରହିବ ଓ ପରିବାର ମଧ୍ୟରେ ସ୍ୱର୍ଗ ସୁଖ ଅନୁଭବ ହେବ। ସେଥିପାଇଁ ତ କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହି।
ହଁ ଫ୍ରେଣ୍ଡସ୍, ଏଇ ଯେଉଁ 6ଟି ନିୟମ କହିଲି, ଏହାକୁ ମାନି ଚଳିଲେ ଆମ ପରିବାର ସୁଖ, ଶାନ୍ତି, ସମୃଦ୍ଧି ସଦା ସର୍ବଦା ଅନୁଭବ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ନିଜର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଆମର ଏହି ଭଲ କଥା ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।